ଯାଇଥିଲେ ହାତୀ ଦେଖିବାକୁ, ହେଲେ ଫେରିଲେ ଶବ ହେଇ। ହଁ ଆଜ୍ଞା, ଗାଁ ଲୋକଙ୍କ ସହ ହାତୀ ଦେଖିବାକୁ ଯିବା ଯେମିତି କାଳ ପାଲଟିଗଲା ତାଙ୍କ ପାଇଁ। ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଲା ଆଉ ପାଦରେ ଦଳି ମାରିଦେଲା ଦନ୍ତାହାତୀ। ଦର୍ଶକ ବନ୍ଧୁ, ହାତୀର ଏମିତି ପାଗଳାମି ଦେଖି ଭୟରେ ଯେ ଯୁଆଡ଼େ ପାରିଲେ ଦୌଡ଼ିଲେ, ହେଲେ ପାଦ ତଳେ ପଡ଼ି ନିଜ ଜୀବନ ହରାଇ ବସିଲେ ଅନାଦି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ବାରାପଶି ଗାଁରେ। ସେହି ଗାଁର ଅନାଦି ମହାନ୍ତଙ୍କର ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ବନ ବିଭାଗର ସୂଚନା ଅନୁସାରେ ଗତକାଲି ରାତିରେ ଜଙ୍ଗଲରୁ ଗାଁକୁ ଦୁଇଟିକିଆ ହାତୀପଲ ଆସିଥିବା ବେଳେ ଗ୍ରାମବାସୀଙ୍କ ସହ ହାତୀ ଦେଖିବାକୁ ଅନାଦି ନିଜ ଘର ପଛପଟକୁ ଯାଇଥିଲେ। ସେହି ସମୟରେ ଅନାଦିଙ୍କୁ ହାତୀ ଗୋଡ଼ାଇ ଗୋଡ଼ାଇ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲା। ପରେ ଚଢ଼ିଯାଇ ରକ୍ତାକ୍ତ କରିଦେଇଥିବା ବେଳେ ଲୋକେ ହାତୀକୁ ଭୟଭୀତ କରିବାରୁ ହାତୀ ଘଟଣାସ୍ଥଳରୁ ଗୁରୁତର ଅନାଦିଙ୍କୁ ଛାଡ଼ି ଚାଲିଯାଇଥିଲା। ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।